ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ନାୟକ ଫିଲ୍ମ, ବଲିଉଡର ଏ ଫିଲ୍ମ ତ ଆପଣଙ୍କର ନିହାତି ମନେ ଥିବ, କାରଣ ଅନିଲ କପୁରଙ୍କର ଚମତ୍କାର ଅଭିନୟ ଆପଣ ସମସ୍ତଙ୍କୁ ବାନ୍ଧି ରଖିଥିଲା ଫିଲ୍ମରେ। ଫିଲ୍ମଟି ସୁପରହିଟ୍ ହେଇଥିଲା ଏବଂ ସବୁଠୁ ବଡ଼ କଥା ଥିଲା କି ଏଇ ଫିଲ୍ମର ଥିମ୍ ଥିଲା ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଅନିଲ କପୁର ଏବଂ ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ପଦ ବା ଚୌକି ସମ୍ଭାଳିବା ଭିତରେ ଅନେକ କିଛି କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇକି ଫିଲ୍ମଟି ଗତିଶୀଳ ହେଇଥିଲା। ବହୁତ ଭଲ ରେଟିଂ ଥିଲା, ରେସ୍ପନ୍ସ ବି ଦର୍ଶକଙ୍କର ବହୁତ ଭଲ ଥିଲା, ଯେଉଁଥିପାଇଁ ଫିଲ୍ମଟି ସୁପରହିଟ୍ ହେଇଥିଲା। ଏବଂ ଯେତେବେଳେ ଆମେ ନାୟକ କଥା କହୁଛୁ, ଠିକ୍ ସମାନ ଢଙ୍ଗରେ ଆଜି ଜଣେ ମହିଳା ବେଶ ଚର୍ଚ୍ଚାରେ ରହିଛନ୍ତି। ସେ ହେଉଛନ୍ତି ଉତ୍ତରାଖଣ୍ଡର ସୃଷ୍ଟି ଗୋସ୍ୱାମୀ, ଯିଏକି ଉତ୍ତରାଖଣ୍ଡରେ ଦିନକ ପାଇଁ ସିଏମ୍ ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାକୁ ନେଇ ଦେଖିବା ଆଜିର ଲିଡ୍ ଷ୍ଟୋରି ନାୟକ 2.0। ନାୟକ 2.0 ଏବଂ ସୃଷ୍ଟି ଗୋସ୍ୱାମୀ ଏଇ ନାଁଟି ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହୁଛି। ଯେଉଁ କ୍ଷେତ୍ରକୁ ଗଲେ ଆପଣ ସୋସିଆଲ ମିଡିଆ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ଯେଉଁଠି ବି ଗଲେ ସୃଷ୍ଟି ଗୋସ୍ୱାମୀ ଏଇ ନାଁଟି ବେଶ ଚର୍ଚ୍ଚାରେ ଏବଂ ସବୁଠି ଟ୍ରେଣ୍ଡ ମଧ୍ୟ କରୁଛି। ଏବଂ ଆଜି ଯେତେବେଳେ ସାରା ଦେଶ National Girl Child Day celebrate କରୁଛି ବା ରାଷ୍ଟ୍ରୀୟ ବାଳିକା ଦିବସ ପାଳୁଛି, ସେ ଅବସରରେ ଉତ୍ତରାଖଣ୍ଡରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି ଏବଂ ଐତିହାସିକ ଏ ପଦକ୍ଷେପ ଆମେ କହିପାରିବା, ଯେତେବେଳେ ସୃଷ୍ଟି ଗୋସ୍ୱାମୀ ଭଳି ଜଣେ ବାଳିକାକୁ ଉତ୍ତରାଖଣ୍ଡରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ସିଏ ଦିନକ ପାଇଁ ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଦେଇଛନ୍ତି ଏବଂ ଆଜି ଉତ୍ତରାଖଣ୍ଡରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସୃଷ୍ଟି ଗୋସ୍ୱାମୀ। ଶିଶୁ କନ୍ୟାକୁ ସଶକ୍ତ କରିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଉତ୍ତରାଖଣ୍ଡରେ ବାଲ ବିଧାନସଭାରେ ଦିନିକିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସୃଷ୍ଟି ଗୋସ୍ୱାମୀ ଏବଂ ଦିନକ ପାଇଁ ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇ ବିଭିନ୍ନ ଦିଗ ପ୍ରତି ସେ ଧ୍ୟାନ ଦେଇଛନ୍ତି, ବିଭିନ୍ନ ଦିଗର ସେ ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ନାୟକ ଫିଲ୍ମକୁ କେହି ଭୁଲି ନଥିବା ବେଳେ ଇଏ ଠିକ୍ ରିଲ୍ ଭଳି ବା ବଲିଉଡ ପରଦାରେ ଆପଣମାନେ ଦେଖିଥିବା ନାୟକ ଚଳଚ୍ଚିତ୍ର ଭଳି ସମାନ ଢଙ୍ଗରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଗୋଟିଏ ଦିନ ପାଇଁ ଚୌକି ସମ୍ଭାଳିଛନ୍ତି ସୃଷ୍ଟି ଗୋସ୍ୱାମୀ, ଯିଏକି ଇଏ ଦେଶ ଇତିହାସର ଏକ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ଦିନିକିଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସୃଷ୍ଟି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଉତ୍ତରାଖଣ୍ଡ ସରକାର ଏବଂ ପୁରା ଦେଶକୁ କୋଉଠି ନା କୋଉଠି ମହିଳା ସଶକ୍ତିକରଣର ବାର୍ତ୍ତା ମଧ୍ୟ ଦିଆଯାଇଛି। ଉତ୍ତରାଖଣ୍ଡର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବିଧାନସଭା ଆୟୋଜନ ସମୟରେ ମଧ୍ୟ ଆଜି ଯେଉଁ ବିଧାନସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସୃଷ୍ଟି ଗୋସ୍ୱାମୀ ଥିଲେ, ସେ ଏ ବିଧାନସଭାର ଆୟୋଜନ ସମୟରେ ସେଠାରେ ଉପସ୍ଥିତ ଥିଲେ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବିଧାନସଭା ଆୟୋଜନ ସମୟରେ ବିଭିନ୍ନ ବିଭାଗର ପ୍ରେଜେଣ୍ଟେସନ ରଖିଥିଲେ ଅଧିକାରୀମାନେ, ଯିଏକି ୟାକୁ ନେଇକି ସମୀକ୍ଷା କରିଥିଲେ ସୃଷ୍ଟି କୋଉଠି ଅସୁବିଧା ରହିଛି, କୋଉ କ୍ଷେତ୍ରରେ ଅସୁବିଧା ରହିଛି, ନିଜର ସେ ସମୀକ୍ଷା କରିବା ଅବସରରେ ନିଜର ଆଡଭାଇସ୍ ମଧ୍ୟ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ସୃଷ୍ଟି ଉତ୍ତରାଖଣ୍ଡର ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 24 ଘଣ୍ଟା ପାଇଁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ନିଜ କ୍ୟାବିନେଟ୍ ସହିତ ଆଜି ଯାଇଥିଲେ ଏବଂ ବାଲ ବିଧାନସଭାର ଆୟୋଜନ କରାଯାଇଥିଲା, ସେଠାରେ ସେ ଥିଲେ ଏବଂ ତମାମ ଅଫିସରମାନେ, ତମାମ ଅଧିକାରୀମାନେ ନିଜର ପ୍ରେଜେଣ୍ଟେସନ ରଖିଥିଲେ। ପ୍ରତ୍ୟେକ 5 ମିନିଟ୍ ଲେଖାଏଁ ନିଜର ପ୍ରେଜେଣ୍ଟେସନ ରଖିଥିଲେ। ବିପକ୍ଷ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଶୁଣିଥିଲେ ସୃଷ୍ଟି। ଉତ୍ତରାଖଣ୍ଡରେ ହୋଇଥିବା ଏ ତମାମ ବିକାଶମୂଳକ ପଦକ୍ଷେପ ନେଇକି ସମୀକ୍ଷା କରିଥିଲେ ସୃଷ୍ଟି ଏବଂ ବିଶେଷ କରି ମହିଳା, ଶିଶୁ ଇଏ କ୍ଷେତ୍ରରେ କ'ଣ କରାଯାଇପାରିବ ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ ଏବଂ ନିଜର ସମୀକ୍ଷା ଅବସରରେ ନିଜର କିଛି ଆଡଭାଇସ୍ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ଅନେକ କ୍ଷେତ୍ରରେ ଚର୍ଚ୍ଚା କରାଯାଉଛି। ଏ ଏକ ପ୍ରକାର ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି ଏବଂ ସୃଷ୍ଟି ଗୋସ୍ୱାମୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି, ଯେତେବେଳେ ଗୋଟିଏ ଦିନର ସିଏମ୍ ହେବାର ଉତ୍ତରାଖଣ୍ଡର ସୌଭାଗ୍ୟ ସେ ପାଇଛନ୍ତି, ନିଜକୁ ଗର୍ବିତ ଅନୁଭବ କରିଛନ୍ତି ଏବଂ କହିଛନ୍ତି କି ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିବା ଦରକାର ଏବଂ ସ୍ୱପ୍ନ କୌଣସି ବି କ୍ଷେତ୍ରରେ ପୁରା ହେଇପାରେ ଏବଂ ମୋତେ ଏ ଅବସର, ଏ ସୁଯୋଗ ମିଳିଛି, ଯେଉଁଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ନିଜର ପୁରା କ୍ୟାବିନେଟ୍ ସହିତ ଆସିଥିଲେ ଏବଂ ଯେତେବେଳେ ବାଲ ବିଧାନସଭାର ଆୟୋଜନ କରାଯାଇଥିଲା, ସମସ୍ତ ବିଭାଗକୁ ନେଇକି ମଧ୍ୟ ସେ ସମୀକ୍ଷା କରିଥିଲେ। କିନ୍ତୁ ବଡ଼ କଥା, ଯେଉଁ ସୃଷ୍ଟି ଗୋସ୍ୱାମୀଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ବାସ୍ତବରେ ସେ ସୃଷ୍ଟି ଗୋସ୍ୱାମୀ କିଏ, କେଉଁଠି ତାଙ୍କର ଘର, ବୟସ କେତେ, କ'ଣ କରନ୍ତି, ତାଙ୍କ ଉପରେ ମଧ୍ୟ ଟିକେ ନଜର ପକାଇବା। ଏ ସୃଷ୍ଟି ଗୋସ୍ୱାମୀ କିଏ ଏବଂ କିଭଳି ଏ ସୁଯୋଗ ମିଳିଥିଲା? ତ୍ରିବେନ୍ଦ୍ର ସିଂ ରାୱତ ଯେତେବେଳେ ଏ ଘୋଷଣା କରିଥିଲେ ବା ଅନୁମତି ଦେଇଥିଲେ କି ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି ଗୋସ୍ୱାମୀ, ସେ ସମୟରେ ସୃଷ୍ଟିଙ୍କୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା। ସୃଷ୍ଟି ହେଉଛନ୍ତି ହରିଦ୍ୱାର ଦୌଲତପୁରର ଛାତ୍ରୀ ବା ବାଳିକା, ଯିଏକି ଯୁକ୍ତ 3 ବିଜ୍ଞାନ ବର୍ଷରେ ସେ ପଢ଼ନ୍ତି ଏବଂ ସେ ହେଉଛନ୍ତି ରୁର୍କିରେ ବିଏସ୍ସି ଏଗ୍ରିକଲଚର 7th ସେମିଷ୍ଟରର ଷ୍ଟୁଡେଣ୍ଟ। ସେ ହେଉଛନ୍ତି ସୃଷ୍ଟି। ବାପା ପ୍ରବୀଣ ପୁରୀ, ଯିଏକି ଗୋଟେ ଛୋଟ ଦୋକାନ କରି ଘର ବା ପରିବାରକୁ ପୋଷନ୍ତି ଏବଂ ସୃଷ୍ଟିଙ୍କର ମା ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଏବଂ ସୃଷ୍ଟି 2018ରେ ବାଲ ବିଧାନସଭାକୁ ବା ଶିଶୁ ବିଧାନସଭାକୁ ଉତ୍ତରାଖଣ୍ଡରେ ମନୋନୀତ ହୋଇଥିଲେ।
ଶିଶୁ ବିଧାନସଭାର ଆଇନ ନିର୍ମାତା ଭାବରେ ସେ ମନୋନୀତ ହୋଇଥିଲେ 2018ରେ। ସେବେଠୁ କାମ କରିଆସୁଛନ୍ତି। ଏ କ୍ଷେତ୍ରରେ ଅନେକ କାମ ମଧ୍ୟ କରିଛନ୍ତି। ଶିଶୁଙ୍କ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ, ଅଧିକାର କ୍ଷେତ୍ରରେ ଅନେକ କାମ କରିଛନ୍ତି। ଏକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସୃଷ୍ଟି ଯେଉଁଥିରେ ଯୋଡ଼ି ହୋଇଛନ୍ତି, ଏକ ସ୍ୱେଚ୍ଛାସେବୀ ସଂଗଠନ ବା ଏନ୍ଜିଓ ସହିତ ଦୀର୍ଘଦିନ ଧରି ଜଡ଼ିତ ହୋଇ ଅଛନ୍ତି, କାମ କରୁଛନ୍ତି, ଯେଉଁ ସଂଗଠନଟି ବା ଏନ୍ଜିଓଟି ଝିଅମାନଙ୍କର, ମହିଳାମାନଙ୍କର ଶିକ୍ଷା କ୍ଷେତ୍ରରେ ଲଗାତାର କାମ କରିଆସୁଛି। ଏବଂ ସୃଷ୍ଟି ହେଉଛନ୍ତି 19 ବର୍ଷିୟା ବାଲ ବିଧାନସଭାର ବର୍ତ୍ତମାନ ସମୟର 24 ଘଣ୍ଟା ପାଇଁ ସୃଷ୍ଟି ଗୋସ୍ୱାମୀ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଇଏ ପଦକ୍ଷେପ ଯେତେବେଳେ ଆଜି ସାରା ଦେଶ National Girl Child Day celebrate କରୁଛି ଏବଂ ଏ 11th ଆନିଭର୍ସରୀରେ ଅନେକ ରାଜ୍ୟରେ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି, ସେ କ୍ଷେତ୍ରରେ ସୃଷ୍ଟି ଯେତେବେଳେ ଉତ୍ତରାଖଣ୍ଡର ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ମଧ୍ୟ ନେଇ ଖୁବ୍ ଚର୍ଚ୍ଚା ଏବଂ ଉତ୍ତରାଖଣ୍ଡ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ନେଇ ମଧ୍ୟ ଲଗାତାର ଚର୍ଚ୍ଚା କରାଯାଉଛି। କାରଣ ବେଶ ଫିଲ୍ମି ଲାଗେ ଯେତେବେଳେ ଆମେ ନାୟକ କଥା ଭାବୁ, ନାୟକରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଅନିଲ କପୁର ଏବଂ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିଥିଲେ, କୁର୍ସୀ ସମ୍ଭାଳିଥିଲେ, ସେ ସମୟରେ ଅନେକ କିଛି କରିବାକୁ ଚେଷ୍ଟା କରିଥିଲେ ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ପାୱାରରେ। ଏବଂ ଠିକ୍ ସମାନ ଢଙ୍ଗରେ ଉତ୍ତରାଖଣ୍ଡରେ ଯେତେବେଳେ ତ୍ରିବେନ୍ଦ୍ର ସିଂ ରାୱତ ଇଏ ଅନୁମତି ଦେଇଥିଲେ କି ଗୋଟିଏ ଦିନିଆ ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି, ତାକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା। କାରଣ ଭାରତର ଇତିହାସରେ ଇଏ କେବେ ବି ଏଭଳି ଏକ ଘଟଣା ଆସିନଥିଲା, ଯାହାକୁ ନେଇକି ଅନେକ ବ୍ୟକ୍ତି ସ୍ୱାଗତ ମଧ୍ୟ କରିଛନ୍ତି ଏମିତି ପଦକ୍ଷେପକୁ। ଏବଂ ଆଜିର ଦିନରେ ଏଭଳି ଏକ ପଦକ୍ଷେପ ନେବା ତାକୁ ସ୍ୱାଗତ କରାଯାଇଛି। ଏବଂ କୋଉଠି ନା କୋଉଠି ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ସେ ସମୟରେ ଏଭଳି ଏକ ବାର୍ତ୍ତା ସାରା ଦେଶକୁ ଯାଇଛି ମହିଳା ସଶକ୍ତିକରଣ କ୍ଷେତ୍ରରେ, ଯାହାକୁ ଉତ୍ତରାଖଣ୍ଡର ସରକାର ପ୍ରୟାସ କରିଛନ୍ତି। 2008ରୁ ଲଗାତାର ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେକୁ ସେଲିବ୍ରେଟ୍ କରାଯାଉଛି ଏବଂ ଜାନୁଆରୀର ଏହି ସପ୍ତାହକୁ ଅନେକ ରାଜ୍ୟମାନେ ଗର୍ଲ ଚାଇଲ୍ଡ ଡେ ସପ୍ତାହ ବୋଲି ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଯେମିତିକି ପଞ୍ଜାବ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ ବା ଓଡ଼ିଶା କଥା କୁହନ୍ତୁ, ପ୍ରତ୍ୟେକ ରାଜ୍ୟ ଭିନ୍ନ ଭିନ୍ନ ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି ଏଇ ୱିକ୍ରେ ବା ଏହି ଅବସରରେ। ଯେମିତିକି ଓଡ଼ିଶା ସରକାର ମଧ୍ୟ ଆଜି ଅନେକ କ୍ଷେତ୍ରରେ କାମ କରିଥିବା ମହିଳାଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ କିମ୍ବା ଅଧିକାର କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ କାମ କରିଛନ୍ତି ସମସ୍ତଙ୍କୁ ଫେଲିସିଟେଟ୍ କରିଛନ୍ତି। ଏବଂ ସମାନ ଢଙ୍ଗରେ ମଧ୍ୟପ୍ରଦେଶରେ ଏବଂ ପଞ୍ଜାବରେ ମଧ୍ୟ ଆଜିର ସପ୍ତାହକୁ ପାଳନ କରାଯାଉଛି। ଉଦ୍ଦେଶ୍ୟ ରହିଛି କି ମହିଳାଙ୍କ ସଶକ୍ତିକରଣ ଏବଂ ମହିଳାଙ୍କ ଅଧିକାର ପାଇଁ, ମହିଳାଙ୍କ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା ପାଇଁ। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ସାଗରିକା ରାୟ, ସମାଜସେବୀ ଯୋଡ଼ି ହୋଇଛନ୍ତି। ସମାଜସେବା କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ନାୟକ 2.0, ଆପଣ ନାୟକ ଫିଲ୍ମ ଦେଖିଥିବେ ଏବଂ ନାୟକ ଫିଲ୍ମରେ ଯେତେବେଳେ ଅନିଲ କପୁରକୁ ନେଇକି ଚର୍ଚ୍ଚା କରାଯାଇଥିଲା ଗୋଟିଏ ଦିନର ସିଏମ୍ ହେବା ପାଇଁ, ସେ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ଏ ଫିଲ୍ମକୁ ନେଇକି ଯେତିକି ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ ସମୟରେ ସୃଷ୍ଟି ଗୋସ୍ୱାମୀ କିଏ ଏବଂ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ସୃଷ୍ଟି ଟ୍ରେଣ୍ଡ କରୁଛନ୍ତି। ଇଏ ଉତ୍ତରାଖଣ୍ଡ ସରକାରଙ୍କର ଏ ପ୍ରୟାସ, ଆକୁ ଆପଣ କେମିତି ଦେଖନ୍ତି ଦିନିକିଆ ମୁଖ୍ୟମନ୍ତ୍ରୀ ଭାବେ ସୃଷ୍ଟି ଗୋସ୍ୱାମୀଙ୍କୁ?
ଦେଖନ୍ତୁ, ଆପଣ ଯେମିତି କହିଲେ କି ଆମେ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ଗୋଟେ ଫିଲ୍ମ ଇଏରେ ଦେଖି ଆସିଥିଲେ କି ଆମେ ବି ଯେତେବେଳେ ୟଙ୍ଗ ଥିଲୁ, କଲେଜରେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ କଲେଜରେ ପାଠ ପଢ଼ିଲା ବେଳେ ନାୟକ ଫିଲ୍ମଟି ରିଲିଜ୍ ହେଇଥିଲା। ଆଣ୍ଡ ଯେତେବେଳେ ୟଙ୍ଗ ବ୍ଲଡ଼ ଥାଏ, ଏମିତିଆ ଟାଇପ୍ର ଫିଲ୍ମ ବି ବହୁତ ଭଲ ଲାଗୁଥିଲା କି ନାଇଁ, ଦେଶରେ ଏମିତିଆ ଯଦି ଜିନିଷ ଚେଞ୍ଜ ହେଇପାରିବ, ଏମିତିଆ ମୁଖ୍ୟମନ୍ତ୍ରୀ ଆସିକି ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ କରିପାରିବେ, ମାନେ ଆମ ଦେଶଟା ଆହୁରି ବହୁତ ଭଲ ହେଇଯାଇପାରିବ। କିନ୍ତୁ କୌଣସି ନା କୌଣସି ଜାଗାରେ ଲାଗେ କି ଏଗୁଡ଼ା ସବୁ ଟିଭି ପରଦାରେ ବହୁତ ଭଲ ଲାଗେ, ସତ ରିଅଲ୍ ଲାଇଫ୍ରେ କ'ଣ ଆକ୍ଚୁଆଲି କେବେ ହେଇପାରିବ? ବଟ୍ ଏଇ ଯେଉଁ ନ୍ୟୁଜ୍ଟା ଆସିଛି କି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେରେ ଗୋଟେ ଝିଅ, ଛୋଟ ଝିଅକୁ ମୁଖ୍ୟମନ୍ତ୍ରୀ, ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦିଆଯାଇଛି, ସେଇ ପୁରୁଣା ଫିଲ୍ମ କଥା ମନେ ପଡ଼ିଯାଉଛି କି ନୋ, ଲାଇକ୍ ଫର୍ ଏକ୍ଜାମ୍ପଲ୍ ବହୁତ ଜିନିଷ ସତ ହେଇପାରିବାର ଚାନ୍ସେସ୍ ଅଛି। ଆଣ୍ଡ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ 2008ରୁ ସେଲିବ୍ରେଟ୍ କରି ଆସୁଛେ, ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କରି ଆସୁଛେ, because ଆମେ ଚାହୁଁଛେ କି ମହିଳା ସଶକ୍ତିକରଣ ହଉ, ଆମର ଯେମିତି ମେଲ୍ ଫିମେଲ୍ ରେସିଓ ବି ବଢ଼ୁ, ମହିଳାମାନେ ଆଗକୁ ପଢ଼ନ୍ତୁ। ଯେମିତି ସରକାରଙ୍କର ଆସିଲା ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ ହେଇଥିଲା, ତ ବିଭିନ୍ନ ପ୍ରୋଗ୍ରାମ ବି ସରକାର କରୁଛନ୍ତି ନିଜ ନିଜ ସ୍ତରରେ, ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରରେ ରାଜ୍ୟ ସରକାର ମାନେ କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି। ଗୋଟେ ଆମେ ଏଥିରୁ ଗୋଟେ ପଜିଟିଭ ମେସେଜ ନେଇକି ଯାଇପାରିବା। ଏଇ ଯେଉଁ ଜିନିଷଟା ଆମେ ଦେଖୁଛେ କି ଗୋଟେ ଦେଖନ୍ତୁ, ଆକୁ ଯଦି ଆମେ ଦୁଇ ତିନି ପ୍ରକାର ଭଙ୍ଗ ଅଛି। ଗୋଟେ ବହୁତ ଲୋକ କହିବେ କି ଗୋଟେ ଦିନରେ କ'ଣ ମୁଖ୍ୟମନ୍ତ୍ରୀ କରିପାରିବେ, ଗୋଟେ ଦିନର ହେବାର ଲାଭ କ'ଣ ଅଛି? କିନ୍ତୁ ଆପଣ ଯଦି ତାର ଗୋଟେ ପଜିଟିଭ ଆଙ୍ଗେଲ ନେଇକି ଦେଖୁଛନ୍ତି କି ଗୋଟେ ଛୋଟ ପିଲାଟିକୁ, ଏଇ ଝିଅଟି ଯିଏ ସୃଷ୍ଟିଙ୍କୁ ଦିଆଯାଇଛି, ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରାହେଇଛି, ସିଏ ନା ତ କେଉଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ସିଏ ଗୋଟେ ସି ଜଷ୍ଟ ଷ୍ଟୁଡେଣ୍ଟ, ଗ୍ରାଜୁଏସନ୍ ତାଙ୍କର କରୁଛନ୍ତି, ସେଭେନ୍ ସେମିଷ୍ଟର ପାଠ ପଢ଼ୁଛନ୍ତି। ଆଣ୍ଡ ଛୋଟ ଝିଅଟେ ଯିଏ ହୁ ହ୍ୟାଜ୍ ଅ ଭିଜନ୍ ଆଗକୁ। ଯେମିତି ଆପଣ ଗୋଟେ ମଝିରେ ଜିନିଷ କହିଲେ କି ଲାଇଫ୍ରେ ନା ସବୁ ଜିନିଷ ଡ୍ରିମ୍ରେ ଷ୍ଟାର୍ଟ ହୁଏ, ଡ୍ରିମ୍ରେ ହିଁ ଏଣ୍ଡ ହୁଏ। ସ୍ୱପ୍ନ ଦେଖୁଥିଲେ ହିଁ ସ୍ୱପ୍ନ ସାକାର କରିବାର ଗୋଟେ ଇଚ୍ଛା ଥାଏ। ତ ସେଇ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ ଗୋଟେ ପଜିଟିଭ୍ ମେସେଜ ନେବା କି ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ହେଇପାରିନଥିଲା, ସେଇଠି ଗୋଟେ ଆଜି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେରେ ଆମେ ଗୋଟେ ଜିନିଷ ଆମକୁ ଗୋଟେ ହୋପ୍ ଦେଉଛି କି no, things are getting better. And ଯେତେବେଳେ ଗୋଟେ ଜାଗାରେ ଗୋଟେ ଜଣେ ସ୍କୋପ୍ ପାଉଛି ଆଣ୍ଡ ସେ ଯେମିତି ଆଜି ଆପଣ ଦେଖିବେ, ଯଦି ନ୍ୟୁଜ୍ରେ ଦେଖିବେ କି ତାଙ୍କ ଆଗରେ ପ୍ରେଜେଣ୍ଟେସନ୍ କଲେ ବିଭିନ୍ନ 12ଟି ଡିପାର୍ଟମେଣ୍ଟର ସେକ୍ରେଟାରିଜ୍ ମାନେ, ତାଙ୍କର ଅପଡେଟ୍ ଦେଲେ ଆଣ୍ଡ ସିଏ ତାଙ୍କର ଗୁଡ଼ାଏ ସଜେସନ୍ ବି ଦେଇଛନ୍ତି।
ଆଜ୍ଞା,
Because କେଉଁଠି ନା କେଉଁଠି ଜାଗାରେ ଆମ ୟୁଥ୍ ମାନଙ୍କୁ ଯଦି ଆମେ କନସିଡର କରିବା, ସେମାନଙ୍କ ପାଖରେ ବହୁତ ଜଜବା ଥାଏ, ବହୁତ ଜୁନୁନ ଥାଏ, ବହୁତ ଆଇଡ଼ିଆସ୍ ଥାଏ କି ଆମେ ନ୍ୟୁ ଇଣ୍ଡିଆ, ଆମେ କେମିତି ଆମ ଦେଶଟାକୁ କେତେ ଭଲ ଭାବରେ ଗଢ଼ିପାରିବା। ଆଣ୍ଡ ଯେତେ ୟୁଥ୍ ମାନଙ୍କୁ ସ୍କୋପ୍ ମିଳିବ, ଝିଅ ପିଲାଙ୍କୁ ସ୍କୋପ୍ ମିଳିବ, ମହିଳାମାନଙ୍କୁ ଯେତେ ସୁଯୋଗ ମିଳିବ ଆଗକୁ ଯିବାକୁ, ଅଗ୍ରଗତି ହେବାକୁ, ଆଣ୍ଡ ଆମ ଦେଶ ସେତେ ଉନ୍ନତି କରିବ। ଆମେ ଯଦି
ନିହାତି। କିନ୍ତୁ ନାୟକ ଥିଲା ରିଲ୍ର କଥା ମ୍ୟାଡ଼ାମ, ଇଏ ରିଏଲରେ ଆମେ ଜଣକୁ ଏବଂ ଜଣେ ମହିଳାଙ୍କୁ ଯିଏକି ଖୁବ୍ କମ୍ ବୟସର, 19 ବର୍ଷର ମାତ୍ର ସୃଷ୍ଟି, ଏବଂ ସୃଷ୍ଟି ଯେତେବେଳେ ଆଜି ବାଇଟ୍ ନେଉଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ମିଡ଼ିଆ କର୍ମୀମାନେ, ଗଣମାଧ୍ୟମର କର୍ମଚାରୀମାନେ, ସେ କହୁଥିଲେ କି ସ୍ୱପ୍ନ ମୁଁ ଆଗରୁ ବହୁତ ଦେଖିଛି। ଏବଂ ଯେତେବେଳେ ମହିଳାଙ୍କ କ୍ଷେତ୍ରରେ ସେ କାମ ମଧ୍ୟ କରନ୍ତି, NGO ସହିତ ଜଡ଼ିତ ହୋଇଥାନ୍ତି, ସେ ସମୟରେ ସେ କହିଥିଲେ କି ହଁ, ମହିଳାଙ୍କ ପାଇଁ ବହୁତ କିଛି କାମ କରିବାର ମୋତେ ଆଶା ଅଛି ଏବଂ ଇଏ ସୁଯୋଗ ମୋତେ ଆଜିର ଦିନରେ ଉତ୍ତରାଖଣ୍ଡର ସରକାର ଦେଉଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆଶା କରିବି ଆଗକୁ ମୋ ପାଇଁ ଏମିତି ବହୁତ ସୁଯୋଗ ଆସିବ। ଏବଂ ସେ ସ୍ୱପ୍ନ ଦେଖିବା, ଜଣେ ୟଙ୍ଗ ଗର୍ଲ ହିସାବରେ ଏ ସ୍ୱପ୍ନ ଦେଖିବା ଏବଂ ଭିତରେ ଯେଉଁ ଇନ୍ସପିରେସନ୍ ଥାଏ ଅନେକଙ୍କୁ ଦେଖିକି ତାକୁ ପୁରା କରିବା, ଆଗାମୀ ଦିନରେ ସୃଷ୍ଟିଙ୍କ ଭଳି ଅନେକ ମହିଳାଙ୍କୁ ଇନ୍ସପାୟାର ମଧ୍ୟ କରିବ।
ନିହାତି ଭାବେ ଦେଖନ୍ତୁ, ଆମେ ଯେତେ ବହୁତ ଜାଗାରେ କ'ଣ ହୁଏ, ଆମର ରୋଲ୍ ମଡ଼େଲ୍ କିଏ ହେଇଥାନ୍ତି? ଗୋଟେ ସାଧାରଣ ମଣିଷ ରୋଲ୍ ମଡ଼େଲ୍। ଆମେ ଯେତେବେଳେ ଟିଭି ଦେଖୁ, ଫିଲ୍ମ ଦେଖୁ, ସିରିୟଲ୍ସ ଦେଖୁ, ଆମେ ନ୍ୟୁଜ୍ ଦେଖୁଛୁ, ବିଭିନ୍ନ ପଲିଟିକାଲ ନ୍ୟୁଜ୍ ହେଲା, ଅଲ୍ ନ୍ୟୁଜ୍ ଦେଖୁଛୁ, ଆମେ ଯେତେବେଳେ ଲିଡର୍ସ ମାନଙ୍କୁ ଦେଖୁଛୁ, ଆମେ ସେଲିବ୍ରିଟିଜ୍ ମାନଙ୍କୁ ଦେଖୁଛୁ, ସ୍ପୋର୍ଟସ୍ ପର୍ସନାଲିଟିଜ୍ ଦେଖୁଛୁ, ତ ଆମର ଆଦର୍ଶ ଏଇ ଟିଭି ପରଦାରୁ ହିଁ ଆମେ ଦେଖୁଛୁ କି ଯେଉଁମାନେ ତାଙ୍କ ରିଅଲ୍ ଲାଇଫ୍ ହିରୋଜ୍। ତ ସେଇଭଳି ସୃଷ୍ଟି ବି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ୟୁଥ୍ ଆଇକନ୍ ହେଇପାରିବେ, ଆଗକୁ ଯାଇକି ଗୋଟେ ଇନ୍ସପିରେସନ୍ ହେଇପାରିବେ କି ଅନ୍ୟ ଝିଅମାନେ ବି ଚାହେଁ ଆଗକୁ, ମାନେ ତାଙ୍କର ଗୋଟେ ଡ୍ରିମ୍ ରହିବ କି ଯଦି ସୃଷ୍ଟି ଭଳି ଝିଅ ଏଇ ଜିନିଷ କରିପାରୁଛନ୍ତି, ବହୁତ ଦିନର ତାଙ୍କର ଚେଷ୍ଟା, ତାଙ୍କର କାର୍ଯ୍ୟକାରିଣୀ, ମାନେ ତାଙ୍କର NGO ସାଙ୍ଗରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବିଭିନ୍ନ ସେଇ ପଦକ୍ଷେପ, ମାନେ ତାଙ୍କର ଫିଲ୍ଡ ଅଫ୍ ଅପରେସନରେ ସେ ରହିକି କରୁଛନ୍ତି। ଆଣ୍ଡ ସିଏ ମହିଳା ଓ ଶିଶୁଙ୍କ ବିକାଶ ପାଇଁ, ଝିଅମାନଙ୍କ ବିକାଶ ପାଇଁ ଏତେ କାମ କରି ଆସିଛନ୍ତି। ଆଗକୁ ସେ ସ୍ୱପ୍ନ ଦେଖୁଛନ୍ତି କି ତାଙ୍କୁ ଆହୁରି ସୁଯୋଗ ମିଳିବ। ତ ଏଥିରୁ ଆମର ୟୁଥ୍ ମାନେ, ଗର୍ଲସ ମାନେ ବି ଇନ୍ସପିରେସନ୍ ନେବା କଥା କି ଆମ ପାଇଁ ବି ବହୁତ ସ୍କୋପ୍ ଅଛି and we should work for that.
ନିହାତି, କିନ୍ତୁ ଏ ଘଟଣା ବି Madam, ଇଏ ଘଟଣା କେବେ ଆଜି ପର୍ଯ୍ୟନ୍ତ କେବେ ବି ଭାରତ ଇତିହାସରେ ଦେଖିବାକୁ ମିଳିନଥିଲା। ଏ ଘଟଣାକୁ ଦିନକ ପାଇଁ ହେଲେ ବି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେବା, ଏତେ କମ୍ ବର୍ଷର ସେ ମହିଳା, ତାଙ୍କୁ ସୁଯୋଗ ଦେବା, ଏ ଘଟଣା ବି କୋଉଠି ନା କୋଉଠି ବାକି ରାଜ୍ୟଗୁଡ଼ିକ ଉଦାହରଣ ହିସାବରେ ନେବା ଦରକାର।
Obviously, ମାନେ it's a thing which we all should celebrate. It's like ଦେଖନ୍ତୁ, ଯେଉଁ ଜିନିଷ ଆମେ ଟିଭିରେ ଦେଖୁଥିଲେ ସେଇଟା ଆଜି ସତ ହେଲା। ଦେଖନ୍ତୁ, ସେଇ ଜାଗାରେ ଆମେ ଏମିତି ଆଜି ପର୍ଯ୍ୟନ୍ତ କେଉଁ ରାଜ୍ୟ ବି ଏଭଳି ପଦକ୍ଷେପ ନେଇନଥିଲେ, କିନ୍ତୁ ଉତ୍ତରାଖଣ୍ଡ ରେ ମୁଖ୍ୟମନ୍ତ୍ରୀ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଣ୍ଡ ଗୋଟେ ସେ ଯଦି ଗୋଟେ ରାଜ୍ୟରେ ସେ କରିକି ଦେଖେଇ ପାରିଲେ କି ଏମିତି ପସିବଲ୍ ଅଛି, ଆଣ୍ଡ ଆମେ ଝିଅ ପିଲାଙ୍କୁ ଏଇ ପ୍ରକାର ଯଦି ସୁବିଧା ସୁଯୋଗ ଦେବା, ମହିଳାମାନଙ୍କୁ ସୁବିଧା ସୁଯୋଗ ଦେବା, ସେମାନଙ୍କ ଆଗକୁ ଆସିକି ବହୁତ ଜିନିଷ କରିପାରିବେ, ରାଜ୍ୟର ଦେଶର ଉନ୍ନତି କରିପାରିବେ। ସେଠୁ ଅନ୍ୟ ରାଜ୍ୟମାନେ ବି ଗୋଟେ ଲେସନ୍ ନେବା କଥା କି ଯଦି ଗୋଟେ ଜଣେ ଗୋଟେ ରାଜ୍ୟ କରିପାରୁଛି, ଆମ ପାଖରେ ବି ସ୍କୋପ୍ ଅଛି। ତ they can also think କି ଆମେ କେଉଁଠି ନା କେଉଁଠି ଗୋଟେ ସ୍କୋପ୍ ବାହାର କରିବା କି ସମସ୍ତଙ୍କୁ କେତେ ଅଗ୍ରାଧିକାର ଦେବା, କେତେ ଲୋକଙ୍କୁ ସ୍କୋପ୍ ଦେବା ମହିଳାମାନଙ୍କୁ, ସୋ that ମାନେ ଦ ସ୍ପିରିଟ୍ ଅଫ୍ the ଆମେ ଯେଉଁ ଗର୍ଲ ଚାଇଲ୍ଡ ଡେ ସେଲିବ୍ରେସନ୍ କରୁଛେ, ତା ସ୍ପିରିଟ୍ଟା ଆକ୍ଚୁଆଲି ରିଏଲାଇଜେସନ୍ ହେବ, ଆକ୍ଚୁଆଲି ଫ୍ରୁଟଫୁଲ୍ ହେବ।
ନିହାତି, ମୁଁ ଆଲୋଚନା କରିବି ଆଗକୁ କି ଇଏ ଗୋଟେ କେତେ ପଜିଟିଭ ମେସେଜ ପୁରା ଦେଶ ପାଇଁ ଦେଉଛି, ତାକୁ ନେଇକି ଆଲୋଚନା କରିବି ମ୍ୟାଡ଼ାମ। କିନ୍ତୁ ଯେତେବେଳେ ରାଜ୍ୟ କଥା କହୁଛି ଏବଂ ଉତ୍ତରାଖଣ୍ଡ ସରକାର ଯେଉଁ ଇନିସିଏଟିଭ ନେଇଛନ୍ତି ତାକୁ ମଧ୍ୟ ଅନେକଙ୍କ ମହଲରେ ସ୍ୱାଗତ କରାଯାଇଛି। କାରଣ ସୃଷ୍ଟି ଯିଏକି ଜଣେ +3 ସାଇନ୍ସ ଷ୍ଟୁଡେଣ୍ଟ ଏବଂ ଏଗ୍ରିକଲଚର ର ବିଜ୍ଞାନ ସେ ପାଠ ପଢ଼ନ୍ତି, 7 ସେମିଷ୍ଟରର ସେ ଷ୍ଟୁଡେଣ୍ଟ ଏବଂ ଘର ହେଉଛି ହରିଦ୍ୱାର ଦୌଲତପୁରରେ, ଯେଉଁଥିରେ ସେ ଅନେକ ଛୋଟବେଳୁ ମହିଳାଙ୍କ ପାଇଁ, ମହିଳାଙ୍କ ଶିକ୍ଷା କ୍ଷେତ୍ରରେ କାମ କରିଛନ୍ତି, ମହିଳାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିଛନ୍ତି, ଏନଜିଓ ସହିତ ଲଗାତାର ଜଡ଼ିତ ହୋଇ ଅଛନ୍ତି ଏବଂ 2018ରେ ଉତ୍ତରାଖଣ୍ଡର ବାଲ ବିଧାନସଭାକୁ ସେ ଆସିଥିଲେ। ପରବର୍ତ୍ତୀ ସମୟରେ ଲଗାତାର ମହିଳାଙ୍କ କ୍ଷେତ୍ରରେ ସେ କାର୍ଯ୍ୟ କରିଆସୁଛନ୍ତି, ମହିଳାଙ୍କ ହକ୍ ପାଇଁ, ମହିଳାଙ୍କ ଅଧିକାର ପାଇଁ। ଏବଂ ଆଜି ଯେତେବେଳେ ପୁରା ଦେଶ National Girl Child Day celebrate କରୁଛି, ସେ ସମୟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ये जो इनिशिएटिव ନେଇଛନ୍ତି ବା ଏ ଯେଉଁ ପ୍ରୟାସ କରିଛନ୍ତି ମହିଳା ସଶକ୍ତିକରଣ କ୍ଷେତ୍ରରେ, କୋଉଠି ନା କୋଉଠି ଏକ ବଡ଼ ବାର୍ତ୍ତା ଦେଉଛି। ଏବଂ ଆଜି ସୃଷ୍ଟି 12ଟାରୁ 3ଟା ପର୍ଯ୍ୟନ୍ତ ତାଙ୍କ ପାଇଁ ଯେଉଁ ବିଧାନସଭା ଡକାଯାଇଥିଲା, ଶେଷରେ ସେ ଆସିଥିଲେ ଏବଂ ନିଜ କ୍ୟାବିନେଟ୍ ସହିତ ଆସିଥିଲେ, ଯେଉଁମାନେ ବାଲ ବିଧାନସଭାର ସଦସ୍ୟ ଅଛନ୍ତି ତାଙ୍କ ସହିତ ଆସିଥିଲେ ଏବଂ ଲଗାତାର ବିଭିନ୍ନ ବିଭାଗକୁ ନେଇକି ସେ ମନିଟର ହେଇଥିଲେ। ଏବଂ ଯେତେବେଳେ ଆସିଥିଲେ, ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଏକ୍ସାଇଟମେଣ୍ଟ ରହିଛି, ତାହା ସ୍ପଷ୍ଟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବିଭାଗର ସେ ସମୀକ୍ଷା କରିଥିଲେ ଏବଂ ପ୍ରତ୍ୟେକ ବିଭାଗର ଯେଉଁମାନେ ସରକାରୀ ଅଧିକାରୀ ଥିଲେ, ସେମାନେ ଆସିଥିଲେ, 5 ମିନିଟ୍ ଲେଖାଏଁ ନିଜର ପ୍ରେଜେଣ୍ଟେସନ ଦେଇଥିଲେ, ତାକୁ ମନିଟର କରିଥିଲେ ସୃଷ୍ଟି ଏବଂ କେଉଁ କ୍ଷେତ୍ରରେ ଆଉ କ'ଣ ଆବଶ୍ୟକତା ରହୁଛି ଡେଭଲପମେଣ୍ଟ ପାଇଁ, ସେ କ୍ଷେତ୍ରରେ ନିଜର ଆଡଭାଇସ୍ ମଧ୍ୟ ଦେଇଥିଲେ। ଏବଂ ବିପକ୍ଷମାନେ ମଧ୍ୟ ଥିଲେ। ବଡ଼ କଥା ହେଉଛି, ବିଧାନସଭାରେ ବିପକ୍ଷ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ବିପକ୍ଷଙ୍କ କଥା ମଧ୍ୟ ଶୁଣିଥିଲେ, ଲୋକଙ୍କ କଥା ମଧ୍ୟ ଶୁଣିଥିଲେ ଏବଂ ଯେତିକି ସମ୍ଭବ ନିଜର ଜଣେ ୟଙ୍ଗ ସିଏମ୍ ହିସାବରେ, ଗୋଟେ 24 ଘଣ୍ଟିଆ ସିଏମ୍ ହିସାବରେ ଯେତିକି ଆବଶ୍ୟକତା ରହିଥାଏ ବା ଯେତିକି ସମ୍ଭବ ସେ ନିଜର ଆଡଭାଇସ୍ ମଧ୍ୟ ଦେଇଥିଲେ ବିଭିନ୍ନ ବିଭାଗକୁ ନେଇକି। ଏବଂ ସୃଷ୍ଟିକୁ ନେଇକି ଲଗାତାର ଚର୍ଚ୍ଚା କରାଯାଉଛି, କାରଣ 2018ରୁ ସେ କାମ କରିଆସୁଛନ୍ତି ବିଭିନ୍ନ ଏନଜିଓ କ୍ଷେତ୍ରରେ, କଲେଜରେ ପାଠ ପଢ଼ୁଛନ୍ତି। ବାପା ତାଙ୍କର ଗୋଟିଏ ଛୋଟିଆ ଦୋକାନ କରି ଘର ଚଳାନ୍ତି, ମା ଜଣେ ଅଙ୍ଗନବାଡ଼ି କର୍ମୀ। ଏବଂ ୟା ଭିତରେ ବେଶ ଚର୍ଚ୍ଚାରେ ରହିଥିବା ବେଳେ ସୃଷ୍ଟି, ଉତ୍ତରାଖଣ୍ଡ ସରକାର ଯେଉଁ ପ୍ରୟାସ କରିଛନ୍ତି ବା ମହିଳା ସଶକ୍ତି କ୍ଷେତ୍ରରେ ଉତ୍ତରାଖଣ୍ଡ ସରକାରଙ୍କର ଏ ପ୍ରୟାସ, ତାକୁ ନେଇ ମଧ୍ୟ ଲଗାତାର ଚର୍ଚ୍ଚା କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମହଲରେ ୟାକୁ ସ୍ୱାଗତ ମଧ୍ୟ କରାଯାଇଛି। ଆସିବି ମ୍ୟାଡାମଙ୍କ ନିକଟକୁ। ମ୍ୟାଡାମ, ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଯେତେବେଳେ ଉତ୍ତରାଖଣ୍ଡ ସରକାର ଏମିତି ଗୋଟେ ଇନିସିଏଟିଭ ନେଉଛନ୍ତି, ଆପଣ ଭାବୁନାହାନ୍ତି କି ଇଏ ଇନିସିଏଟିଭ ବାକି ରାଜ୍ୟଗୁଡ଼ିକ ମଧ୍ୟ ଆଡପ୍ଟ କରିବା ଦରକାର? କାରଣ ଗୋଟିଏ ଦିନ ପାଇଁ ହେଲେ ବି ଯେତେବେଳେ ଗୋଟେ ବଡ଼ ପଦବୀ ଦିଆଯାଉଛି, ବଡ଼ ମେସେଜ ଯାଉଛି, ପଜିଟିଭ ମେସେଜ ଯାଉଛି ବିଭିନ୍ନ ସ୍ଥାନକୁ, ବିଭିନ୍ନ ପଏଣ୍ଟକୁ। ସେ ଦୃଷ୍ଟିରୁ ବାକି ରାଜ୍ୟଗୁଡ଼ିକ ମଧ୍ୟ ଇଏ ସମାନ ପଲିସି ଆଡପ୍ଟ କରିବାର ବା ଏଭଳି ସୁଯୋଗ ଦେବାର ଆବଶ୍ୟକତା ରହୁଛି ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ?
ନିହାତି ଭାବେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଗୋଟେ ସାଧାରଣ ପିଲାଟେ ଯିଏ ଡେଭଲପମେଣ୍ଟ ସେକ୍ଟରରେ ଆଜ୍ ଏ ଷ୍ଟୁଡେଣ୍ଟ ପାଠ ପଢ଼ିବା ସାଙ୍ଗରେ ବି ତାଙ୍କର ଏନଜିଓ ସଂସ୍ଥା ସହିତ ଜଡ଼ିତ ହେଇକି ସେ ମହିଳା ଓ ଶିଶୁମାନଙ୍କ ପାଇଁ କାମ କରି ଆସୁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଇଛି। ଇଭେନ୍ ସେମ୍ ଜିନିଷ ମୁଁ ଏକ୍ଜାକ୍ଟଲି କହିବିନି କି ଏକ୍ଜାକ୍ଟ ସେମ୍ ପ୍ରିନ୍ସିପଲ୍ ଅଲଗା, ସେମ୍ ଜିନିଷ ଅଲଗା ରାଜ୍ୟ ଇଏ କରନ୍ତୁ, ବଟ୍ ଏଇ ପ୍ରକାର ସୁଯୋଗ ଯେତେବେଳେ ସାଧାରଣ ଲୋକଙ୍କୁ ମିଳିବ, ଯେଉଁମାନେ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଇସ୍ୟୁକୁ ନେଇକି କାମ କରୁଛନ୍ତି ଆଣ୍ଡ ଯେଉଁମାନେ ଇଚ୍ଛୁକ ଅଛନ୍ତି to contribute for their state, ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ରାଜ୍ୟର, ତାଙ୍କର ଦେଶର ଉନ୍ନତି ହେଉ, ଆଣ୍ଡ ଯେଉଁ ଲୋକମାନେ ଡେଲି ଲାଇଫ୍ରେ ବି ସୋସିଆଲ ୱାର୍କର ହିସାବରେ କାମ କରୁଛନ୍ତି, ପିଲାମାନେ ହଉ, ବୟସ୍କ ଲୋକମାନେ, ଆଡଲ୍ଟ ମାନେ ହଉ, ଯେଉଁଠି ବି ଏଇଠି ଯେମିତି ଆମେ ସୃଷ୍ଟିଙ୍କ କେସ୍ରେ ଦେଖିଲେ ବହୁତ ଅଳ୍ପ ଛୋଟ ବୟସର ପିଲାଟି, ସେମିତି ସବୁ ରାଜ୍ୟ ସରକାର ବି ଏମିତିଆ ବିଭିନ୍ନ ନୂଆ ପ୍ରକାର ପଦକ୍ଷେପ, କ୍ରିଏଟିଭ୍ ଆଇଡ଼ିଆସ୍ ନେଇକି ଯଦି ଏମିତି ଗୁଡ଼ାଏ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ପ୍ରୋଗ୍ରାମ୍ସ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଯେଉଁଠିକି ୟୁଥ୍ ମାନଙ୍କୁ, ଝିଅ ପିଲାମାନଙ୍କୁ ସ୍କୋପ୍ ମିଳିବ, ଲୋକମାନଙ୍କୁ ସ୍କୋପ୍ ମିଳିବ, so we can think of a better ଆମ ରାଜ୍ୟଟା, ଆମ ଦେଶ, ଆମେ ଦେଶ ଆଉ ରାଜ୍ୟ କଥା ଯେତେବେଳେ କହୁଛି, ବିଭିନ୍ନ ପ୍ରକାର ଗୋଟେ ବହୁତ ବେଟର ସୋସାଇଟି ଗଢ଼ିପାରିବା।
ନାଇଁ, ବାକି କ୍ଷେତ୍ରରେ ମଧ୍ୟ ସୁଯୋଗ ଦିଆଯାଇପାରେ। ନିହାତି, କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁ ମ୍ୟାଡାମ, ଅନେକ କ୍ଷେତ୍ରରେ ଆମେ ଦେଖୁ ବହୁତ ବଡ଼ ବଡ଼ ଯୋଜନା ଫେଲ୍ ମାରେ ମହିଳାଙ୍କ କ୍ଷେତ୍ରରେ, କିନ୍ତୁ ସେ କ୍ଷେତ୍ରରେ ଏଭଳି ପଦକ୍ଷେପ ଯେଉଁଗୁଡ଼ିକ ମହିଳାଙ୍କ ଭିତରେ କୋଉଟା କୋଉଠି ଉତ୍ସାହ ଆଣିବ ଏବଂ ଆଗକୁ ବଢ଼ିବାର, ଏ କ୍ଷେତ୍ରରେ କାମ କରିବାର, ବାକି ମହିଳାଙ୍କ ପାଇଁ କାମ କରିବାର, ଆଗକୁ ବଢ଼ିବାର ଉତ୍ସାହ ଯୋଗାଇବ, ଇନ୍ସପିରେସନ ଯୋଗାଇବ। କାରଣ ଯୋଜନା ଅନେକ ହୁଏ, କିଛି ଯୋଜନା ଫେଲ୍ ମଧ୍ୟ ମାରେ।
ହଁ, କାରଣ ଦେଖନ୍ତୁ, ବହୁତ ଜାଗାରେ କ'ଣ ହୁଏ ନା, ଯୋଜନା ଲୋକ ସରକାର ଯୋଜନା କରିଦିଅନ୍ତି, କିନ୍ତୁ ଲୋକଙ୍କ ପାଖକୁ, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯୋଜନା ପହଞ୍ଚେନି, ଲୋକ ଜାଣନ୍ତିନି। କିନ୍ତୁ ଏଇଠି ଯେତେବେଳେ ଆମେ ଟିଭିରେ ଦେଖୁଛୁ ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ଏଇଠି ଦେଖନ୍ତୁ, ଗୋଟେ ଝିଅ ପିଲାଟିକୁ ଗୋଟେ ସ୍କୋପ୍ ଦିଆହେଲା କି ସିଏ ଯାଇକି ଚିଫ୍ ମିନିଷ୍ଟର ହେଇପାରିବେ, ଏମିତି ବିଭିନ୍ନ କେସ୍ ଷ୍ଟଡିଜ୍ ଯେତେବେଳେ ଆସିବ, ଏମିତିଆ କ୍ରିଏଟିଭ୍ ଷ୍ଟେପ୍ ଯେତେବେଳେ ସରକାର ନେବେ, ତ ସେତେବେଳେ these are the case studies ଯେଉଁଟାକି ଆମର ଝିଅ ପିଲାମାନଙ୍କୁ, ମହିଳାମାନଙ୍କୁ ବହୁତ ଇନ୍ସପାୟାର କରିବ କି ଯଦି ଏମାନେ କରିପାରୁଛନ୍ତି, ଆମେ ବି ଆମ ଲାଇଫରେ ବହୁତ କିଛି କରିପାରିବୁ। ଆଣ୍ଡ କେଉଁଠି ନା କେଉଁଠି ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣକୁ ଏଇଟା ଆହୁରି ସୁଦୃଢ଼ କରିବ and women equity and equality କନସେପ୍ଟଟାକୁ ବି ଆହୁରି ଷ୍ଟ୍ରଙ୍ଗ କରିବ। ଆଣ୍ଡ ସେଇଠିକି ଆମେ କହିପାରିବା କି ନାଇଁ, ଆମ ସମାଜ ଏପରି ଗୋଟେ ସମାଜ ଯେଉଁଠିକି ନାରୀ ଓ ପୁରୁଷ ସବୁ ସ୍ତରରେ ସମାନ ଅଛନ୍ତି, ସମାନ ଅଧିକାରର ଭାଗିଦାରୀ ଅଛନ୍ତି।
ନିହାତି ଅଧିକାର କଥା ଆମେ କହୁଛୁ, କିନ୍ତୁ ଯେତେବେଳେ ବାସ୍ତବତାକୁ ଆସୁ ଆମେ, ଅନେକ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଥାଏ ଏବଂ ସେ ସୁଯୋଗ ଗୋଟିଏ ପାଇଲେ ହୁଏତ ମହିଳା ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଅଛନ୍ତି ବହୁ ଆଗକୁ ଯାଇପାରନ୍ତି। ତ ସେ ଦୃଷ୍ଟିରୁ ବିଭିନ୍ନ କ୍ଷେତ୍ରରେ, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ, ପଲିଟିକ୍ସ କ୍ଷେତ୍ରରେ ହେଉ, କର୍ପୋରେଟ୍ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ସୁଯୋଗର ଆବଶ୍ୟକତା କେତେ ଥିବା ଆପଣ ଅନୁଭବ କରନ୍ତି ଜଣେ ମହିଳା ହିସାବରେ?
ଦେଖନ୍ତୁ, କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ସାଧାରଣ ଆମେ ଗୋଟେ ସମାଜ କଥା କହୁଛୁ, ଯେତେବେଳେ ଗୋଟେ ପୁରୁଷ ଆଉ ନାରୀ, ଗୋଟେ ପୁଅ ଆଉ ଝିଅ ଘରେ ଯେତେବେଳେ ପାଠ ପଢ଼ନ୍ତି, ଯେତେବେଳେ ବଡ଼ କ୍ଲାସ୍ ହୁଏ, ହାୟର ଷ୍ଟଡିଜ୍ ପାଇଁ ଯାଆନ୍ତି, ଆଣ୍ଡ ଯଦି ବାପା ମାଆଙ୍କର ଫାଇନାନ୍ସିଆଲ ଇସ୍ୟୁଜ୍ ଥାଏ, ସ୍କାରସିଟି ଥାଏ, ସବୁବେଳେ ଗୋଟେ ପୁଅଟାକୁ ପ୍ରାୟୋରିଟି ଦିଆ ହୁଏ ଆଣ୍ଡ ଝିଅଟାକୁ ପ୍ରାୟୋରିଟି କମ୍ ଦିଆ ହୁଏ। କିନ୍ତୁ ଦେଖନ୍ତୁ, ଯଦି ଗୋଟେ ନାରୀକୁ, ଗୋଟେ ଝିଅ ପିଲାଟାକୁ, ଗୋଟେ ମହିଳାଟାକୁ ବି ସମାନ ରାଇଟ୍ସ ଦିଆହେବ, ସମାନ ଅପରଚ୍ୟୁନିଟି ଦିଆହେବ କି ସିଏ ତାର କ୍ୟାରିୟର ଚୁଜ୍ କରିପାରିବ, ସିଏ ତା ପ୍ରଫେସନାଲି କ'ଣ କରିବାକୁ ଚାହୁଁଛି ଚୁଜ୍ କରିପାରିବ, whether it might be sports ହେଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଲା, ପଲିଟିକ୍ସ ହେଲା, ଷ୍ଟଡିଜ୍ ହେଲା, ଯାହା ବି ହେଲା, I think ମହିଳାମାନେ ବି ଇକ୍ୱାଲି ସେତିକି କେପେବଲ୍ ପୁରୁଷମାନଙ୍କ ସାଙ୍ଗରେ ତାଳ ଦେଇ ମାନେ ଚାଲିବା ପାଇଁ ଆଣ୍ଡ ଇକ୍ୱାଲ୍ ପ୍ଲାଟଫର୍ମ ସେୟାର କରିକି ତାଙ୍କର ନିଜର ସେତିକି କେପେବିଲିଟିଜ୍ ଅଛି, ସିଏ ଦେଶ ଗଠନରେ ଇଭେନ୍ ଗୁଡ଼ାଏ କନଷ୍ଟ୍ରକ୍ଟିଭ ୱାର୍କରେ ତାଙ୍କର ସେଇ କେପେବିଲିଟିକୁ ୟୁଟିଲାଇଜ୍ କରିବା ପାଇଁ।
ନିହାତି। କିନ୍ତୁ ଚଳିତ ଥର ଆପଣ ଯଦି ଥିମ୍ ଦେଖିବେ, ରହିଛି କି equality of girl child sex ratio। କୋଉଠି ନା କୋଉଠି ବର୍ତ୍ତମାନ କ୍ଷେତ୍ରରେ ଆମେ ଅନେକାଂଶରେ ଦେଖୁଛୁ ମହିଳାମାନଙ୍କର ବା ଗର୍ଲ ଚାଇଲ୍ଡର ରେସିଓ ଖୁବ୍ କମିବାରେ ଲାଗିଛି। ଚଳିତ ଥରର ଥିମ୍କୁ ନେଇକି, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଯାହା ସେଲିବ୍ରେଟ୍ କରାଯାଉଛି, ଥିମ୍କୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମେ ଯଦି 2014-15ଠୁ ଯେତେବେଳେ ସରକାର ଆସି, I mean 2008ରୁ ଯେତେବେଳେ ଏ National Girl Child Day celebration ଆରମ୍ଭ ହେଲା, ତାର ୱାନ୍ ଅଫ୍ the theme ଥିଲା କି ଏ ଯେଉଁ ସେକ୍ସ ରେସିଓ ବି କେମିତି ଉପରକୁ ବଢ଼ିବ। ଆଣ୍ଡ ଏବେ ଯଦି ଆପଣ ଲାଷ୍ଟ ସର୍ଭେ ଗୁଡ଼ା ଦେଖିବେ, ଏଇ ବର୍ଷର ଦେଖିବେ, ଧୀରେ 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 ଇନକ୍ରିଜ୍ କରୁଛି। ମୁଁ କହିବିନି କି ସମାନ ହେଇଗଲାଣି। ଆଣ୍ଡ ଆକୁ ସମାନକୁ ଆଣିବାକୁ କୌଣସି ନା କୌଣସି ଜାଗାରେ ଲୋକଙ୍କର ମାନସିକତାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦରକାର। ନିହାତି ଏବେ ପରିବର୍ତ୍ତନ ହେଲାଣି।
କିନ୍ତୁ ମାନସିକତାରେ ପରିବର୍ତ୍ତନ ପାଇଁ, ଇକ୍ୱାଲିଟି ପାଇଁ ଗୋଟିଏ ଗୋଟିଏ ଦିନ ଆମେ ଯଦି ସେଲିବ୍ରେଟ୍ କରିବା ମହିଳାଙ୍କ ପାଇଁ, ଗର୍ଲ ଚାଇଲ୍ଡ ପାଇଁ, ଏ ଯଥେଷ୍ଟ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟିଏ ଗୋଟିଏ ଦିନ ନାହିଁ, it's like ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯଦି ଜନ୍ମଦିନର ରେଲିଭେନ୍ସ କିଛି ନଥାନ୍ତା ତ ଲୋକ ଜନ୍ମଦିନ କ'ଣ ଗୋଟିଏ ଦିନ ସେଲିବ୍ରେଟ୍ କରିଦେଲେ, ଗୋଟେ Father's Day, Mother's Day celebrate କରିଦେଲେ ଆମେ ତାଙ୍କୁ, no, each and every day is a Mother's Day, each and every day is a Father's Day. ତ ଏଇ ଯେଉଁ ଦିନ ଗୁଡ଼ା ହେଇଛି, ଏଇଟା ଗୋଟେ କି ଗୋଟେ ଦିନ ସ୍ପେଶାଲ ଡେ, ଗୋଟେ ଲୋକଙ୍କୁ ମନେ ପକାଇବା ପାଇଁ। କ'ଣ ଆମର ମଣିଷ ପ୍ରବୃତ୍ତି ଥାଏ, ଆମେ ବହୁତ ଜାଗାରେ ଭୁଲି ଯାଉ, ହଁ ଚାଲିଛି ତ ଦୁନିଆ ଚାଲିଛି, ସମାଜ ଚାଲିଛି। କିନ୍ତୁ ଏମିତିଆ ଯେତେବେଳେ ଦିନର ସେଲିବ୍ରେସନ୍ ହୁଏ, ଆଟଲିଷ୍ଟ ଲୋକଙ୍କ ଭିତରେ ବି କେଉଁଠି ନା କେଉଁଠି ରିଏଲାଇଜେସନ୍ ଆସେ, ଏମିତିଆ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଦେଖିଲେ କି ନାଇଁ, ବହୁତ ଜିନିଷ ଚେଞ୍ଜ ହେଉଛି। ବହୁତ ଲୋକ ଜାଣୁ ବି ନାହାନ୍ତି କି କ'ଣ କ'ଣ ହେଉଛି, କ'ଣ ଡେଭଲପମେଣ୍ଟ ହେଲାଣି। ତ ମୁଁ କହିବିନି କି only this celebration of days will ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେବ, କିନ୍ତୁ ଏ ସେଲିବ୍ରେସନ୍ ଅଫ୍ ଡେଜ୍ can ଗୋଟେ ପ୍ରକାର ଆମ ପାଖରେ ଅସ୍ତ୍ର ହେଇପାରେ, ଗୋଟେ ପ୍ରକାର ମିନ୍ସ ହେଇପାରେ। ଆମର ଯଦି ଗୋଟେ ଲାର୍ଜର ଗୋଲ୍ ଅଛି, ଆମେ ଜେଣ୍ଡର ଇକ୍ୱାଲିଟି ଆଣ୍ଡ ଇକ୍ୱିଟିକୁ ପହଞ୍ଚିବା, ଏଇ ଦିନ ଗୁଡ଼ା ଆମ ପାଖରେ ଗୋଟେ ସେଲିବ୍ରେସନ୍। It's like ମୁଁ ଯେମିତି ମୋ ଜନ୍ମଦିନ ସେଲିବ୍ରେଟ୍ କରୁଛି, ହେଲା, ମୁଁ ସେଲିବ୍ରେଟ୍ ନ କଲେ ନା କିଛି ଅସୁବିଧା ହେବନି, କିନ୍ତୁ ଯଦି ସେଲିବ୍ରେସନ୍ର ସ୍କୋପ୍ ଅଛି ଆଣ୍ଡ ଲୋକ ଜାଣୁଛନ୍ତି ଗୋଟେ ଦିବସ ଅଛି ଶିଶୁମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ ସେଲିବ୍ରେସନ୍ କରାହେଉଛି, କାହିଁକି କରିବାନି? ଯଦି ଗୋଟେ ପଜିଟିଭ୍ ଜିନିଷ ଆଗକୁ ଆମେ ବଢ଼ିବାକୁ ଚାହୁଁଛେ, ତ ଗୋଟେ celebration, why not involve in celebration?
ନିହାତି ସେଲିବ୍ରେସନ କରିବା, କିନ୍ତୁ ୟା ବାଦ ବି ଆମେ ମହିଳା ହିସାବରେ ଏ କଥାକୁ ନିଶ୍ଚୟ ଅନୁଭବ କରୁଥିବା ମ୍ୟାଡାମ କି ସୋସାଇଟିର ବା ସମାଜର ଦୃଷ୍ଟିଭଙ୍ଗୀକୁ ମହିଳାଙ୍କ ପ୍ରତି, ବାଳିକାଙ୍କ ପ୍ରତି ପରିବର୍ତ୍ତନ କରିବା ଏ ସବୁଠୁ ବଡ଼ ଅବଷ୍ଟ୍ରକ୍ସନ ମହିଳା ଆଗରେ ରହିଛି। ତ ସେ ଦୃଷ୍ଟିରୁ ସମାଜର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ କେତେ ଥିବା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ସମାଜର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଲାଣି। ଲାଇକ୍ ମୁଁ ଯଦି କହିବି କି 30 ବର୍ଷ ତଳେ ଦୃଷ୍ଟିଭଙ୍ଗୀ କ'ଣ ଥିଲା, 30 ବର୍ଷ ପରେ ଦୃଷ୍ଟିଭଙ୍ଗୀ, ମୋର ପର୍ସନାଲ ଏକ୍ସପିରିଏନ୍ସ, ଅବଭିୟସଲି ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଛି, ଏମିତିଆ ନୁହେଁ ହେଇନି। ଆଣ୍ଡ ସେଥିପାଇଁ ବହୁତ ଜାଗାରେ ଆମର ଶିକ୍ଷା, ଏଜୁକେସନ୍ ଯେଉଁ ଜିନିଷଟାକୁ ଆମେ ଯେତେବେଳେ ଏଜୁକେସନ୍ ଉପରେ ଫୋକସ୍ କରିବା, ବାଳିକାମାନେ ନିହାତି ଭାବେ ଇକ୍ୱାଲ୍ ରାଇଟ୍ସ ପାଇବେ, ଇକ୍ୱାଲ୍ ପ୍ରାୟୋରିଟିଜ୍ ପାଇବେ। ତାଙ୍କର ସ୍କୁଲ ଏଜୁକେସନ୍, ତାଙ୍କର କଲେଜ ଏଜୁକେସନ୍ କମ୍ପ୍ଲିଟ୍ କରିବାକୁ ତାଙ୍କୁ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ବି ଇକ୍ୱାଲ୍ ଅପରଚ୍ୟୁନିଟି ଆଗକୁ ମିଳିବ। ସେଇଠି ସେତେବେଳେ ଯାଇକି ଆମେ କହିପାରିବା କି ଲୋକଙ୍କ ଦୃଷ୍ଟିଭଙ୍ଗୀ ବଦଳିଲାଣି ଧୀରେ ଧୀରେ ଆଗକୁ।
ଓକେ, କିନ୍ତୁ ମ୍ୟାଡାମ, ଯେତେବେଳେ ସୃଷ୍ଟିଙ୍କୁ ନେଇକି ଆମେ ଚର୍ଚ୍ଚା କରୁଛୁ, ସେ ସମୟରେ ତ୍ରିବେନ୍ଦ୍ର ସିଂ ରାୱତଙ୍କୁ ନେଇକି ମଧ୍ୟ ଟିକେ ଆଲୋଚନା କରିବା, କାରଣ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ଯେମିତି ମୁଁ ପୂର୍ବରୁ କହିଲି, ପ୍ରଥମରୁ ଏ ଘଟଣା କେବେ ବି ଦେଖିବାକୁ ମିଳିନି, ଯାହାକୁ ଭାରତୀୟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏ ଫିଲ୍ମ ନୁହେଁ, ଆମେ ରିଅଲ ଲାଇଫକୁ ନେଇକି ଆଲୋଚନା କରୁଛୁ ଏବଂ ସତ ଘଟଣାକୁ ନେଇକି ଆଲୋଚନା କରୁଛୁ। ସେ ସମୟରେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଭଳି ଜଣେ ଜଣେ ମୁଖ୍ୟମନ୍ତ୍ରୀ ବି ଏ ଉଦାହରଣ ସୃଷ୍ଟି କରିବା ଦରକାର ବା ଏ ମନୋଭାବ, ଏ ଗଟ୍ସ ଥିବା ଦରକାର ଗୋଟେ ସିଏମ୍ ଭିତରେ କି କମ୍ ସେ କମ୍ ଗୋଟିଏ ଦିନ ପାଇଁ ହେଲେ ବି, 24 ଘଣ୍ଟା ପାଇଁ ହେଲେ ବି କାହାକୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସେ ଦେଇପାରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଲିଡରସିପ୍ର ମାନେ କ'ଣ? Leader is a person who leads the country, leads the state. ତ ଏଇଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ଦେଇପାରିଛନ୍ତି, 24 ଘଣ୍ଟା ଆଜ୍ଞା, 24 ଘଣ୍ଟାରେ ଗୋଟେ ମିନିଟ୍ ଥାଏ, ଗୋଟେ ସେକେଣ୍ଡ ବି ଥାଏ, ଆଣ୍ଡ ଗୋଟେ ଦିନ ଆମେ ଯଦି କହୁଛେ ଗୋଟେ 365 ଡେଜ୍ରେ ୱାନ୍ ଡେ, because ଏଇଠି ଯଦି ଆମେ ପାୱାର ଆଣ୍ଡ ଅଥରିଟି କଥା କହିବା, ସିଏ ତାଙ୍କର ସେଇ ପୋଜିସନଟାକୁ ଗୋଟେ ପିଲା ହାତରେ, ବାଳିକା ହାତରେ ସମର୍ପଣ କରିଛନ୍ତି ଆଣ୍ଡ ତାକୁ ସେ ଅଧିକାର ଦେଇଛନ୍ତି ବି, ସେ ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯାହା ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ନିଭେଇବେ। ତ ସିମିଲାରଲି ଏଇଟା ବହୁତ ବଡ଼ ଜିନିଷ, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଦେଶ ରାଜ୍ୟର ନେତା ହିସାବରେ।
କିନ୍ତୁ ମ୍ୟାଡାମ, 24 ଘଣ୍ଟା ଭିତରେ ହୁଏତ ସୃଷ୍ଟି ସେମିତି କୌଣସି ବଡ଼ ଡିସିସନ ବା ବଡ଼ ପଦକ୍ଷେପ ଅନିଲ କପୁରଙ୍କ ଭଳି ନ ନେଇ ପାରନ୍ତି, କିନ୍ତୁ ଏ ମେସେଜ କମ୍ ସେ କମ୍ ପୁରା ଦେଶକୁ ସୃଷ୍ଟି ଦେବେ ଉତ୍ତରାଖଣ୍ଡର ସରକାର ଏବଂ ଉତ୍ତରାଖଣ୍ଡ ଇଏ ବଡ଼ ମେସେଜ ପୁରା ଦେଶକୁ ଦେଉଛି ମହିଳା ସଶକ୍ତିକରଣ କ୍ଷେତ୍ରରେ। ଏଗ୍ରି କରିବେ ନା ନାହିଁ?
ନିହାତି ଭାବେ ଦେଖନ୍ତୁ, Rome was not built in one day. ଗୋଟେ ଦିନରେ କିଛି ହେବନି, କିନ୍ତୁ ଯଦି ଗୋଟେ ଦିନରେ ଗୋଟେ ପଜିଟିଭ ଜିନିଷ ଆମେ ଦେଖୁଛେ ମହିଳା ସଶକ୍ତିକରଣ ଆଗରେ, women empowerment, women equality, equity ବିଷୟରେ, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା ଦରକାର। ଗୋଟେ ଦିନରେ ଆପଣ ଯେମିତି କହିଲେ ବହୁତ କିଛି ପରିବର୍ତ୍ତନ ହେଇନପାରେ। ଆମେ ନାୟକ ଫିଲ୍ମଟାକୁ ଯଦି କହିବା କି ନାୟକ ଫିଲ୍ମ ଭଳିଆ ବହୁତ ଜିନିଷ ହେବ, ମେ ବି ନ ହେଇପାରେ। କିନ୍ତୁ ଦେଖନ୍ତୁ, ଗୋଟେ ହୋପ୍, ଗୋଟେ ଆସ୍ପିରେସନ୍, ଗୋଟେ ଇନ୍ସପିରେସନ୍, ତିନିଟାକ ଜିନିଷ ଆମେ ଗୋଟିଏ କେସ୍ରୁ ପାଇପାରିବା। Hope and aspiration for other states କି ମାନେ ବାକି ମହିଳାଙ୍କ ପାଇଁ କି ସେମାନେ ବି ଏଇଠୁ ଇନ୍ସପିରେସନ୍ ନେଇପାରିବେ କି ଆମେ ବହୁତ ଜିନିଷ ଆମ ନିଜ କ୍ଷେତ୍ରରେ ବି କରିପାରିବା, ଆଣ୍ଡ ଅଲଗା ରାଜ୍ୟମାନଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍ ହିସାବରେ ରହିବା ଦରକାର। ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଏଥିରୁ ଗୋଟେ ଇଏ ନେବା କଥା କି ଲେସନ୍ ନେବା କଥା କି ଆମେ ବି ଆମ ଆମ ରାଜ୍ୟରେ ଏମିତିଆ ବିଭିନ୍ନ ପ୍ରକାର ନୂଆ ପ୍ରୋଗ୍ରାମ, ନୂଆ କିଛି କ୍ରିଏଟିଭ୍ ଜିନିଷ କରିକି ଆମେ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଆଗରେ ପାଇଁ ବହୁତ ଗୁଡ଼ିଏ ଷ୍ଟେପ୍ ନେଇପାରିବୁ।
ନିହାତି ମହିଳାଙ୍କ କ୍ଷେତ୍ରରେ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ କିମ୍ବା ସମ୍ମାନ ଓ ଅଧିକାର କ୍ଷେତ୍ରରେ କୁହନ୍ତୁ, ଅନେକ କିଛି ପଦକ୍ଷେପ ନିଆଯାଇପାରିବ। ଏବଂ ଏ କ୍ଷେତ୍ରରେ କେବଳ ଉତ୍ତରାଖଣ୍ଡ ସରକାର ନୁହନ୍ତି, ଦେଶର ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ୟାକୁ କୋଉଟା କୋଉଠି ୟା ଭିତରୁ ଇନ୍ସପିରେସନ୍ ନେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ପଜିଟିଭ ମେସେଜ ପୁରା ଦେଶକୁ ନେଉଛି, ତାକୁ ବାକି ରାଜ୍ୟ ମଧ୍ୟ ଦେଖିବା ଦରକାର। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ସାଗରିକା ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା କହୁଥିଲେ କି କେବଳ ଉତ୍ତରାଖଣ୍ଡ ସରକାର ନୁହନ୍ତି ବା କେବଳ ସୃଷ୍ଟି ନୁହନ୍ତି, ସୃଷ୍ଟିଙ୍କ ଭଳି ଜଣେ ଜଣେ ମହିଳା ଅନେକ ମହିଳାଙ୍କୁ ବର୍ତ୍ତମାନ ସମୟରେ ସେ ଇନ୍ସପାୟାର୍ଡ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କୁହନ୍ତୁ, ଉତ୍ତରାଖଣ୍ଡ ସରକାରଙ୍କର ଏ ଇନିସିଏଟିଭ୍ କଥା କୁହନ୍ତୁ, ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେରେ ଉତ୍ତରାଖଣ୍ଡ ସରକାରଙ୍କର ଇଏ ଇନିସିଏଟିଭ୍ ଅନେକ ରାଜ୍ୟକୁ ଉତ୍ସାହିତ କରିଛି ଏବଂ ଅନେକ ରାଜ୍ୟ ସରକାର ମଧ୍ୟ ଏଥିରୁ କିଛି କିଛି ମେସେଜ ନିହାତି ପାଇଛନ୍ତି, ଯାହାକି ମହିଳାଙ୍କ କ୍ଷେତ୍ରରେ, ମହିଳା ସଶକ୍ତିକରଣ ଓ ଅଧିକାର କ୍ଷେତ୍ରରେ ଏକ ବଡ଼ ଏବଂ ପଜିଟିଭ୍ ମେସେଜ କହିପାରିବା। ଏବଂ ଏ ଗୋଟିଏ ଦିନର ସିଏମ୍ ଭିତରେ ହୁଏତ ସୃଷ୍ଟି ଗୋସ୍ୱାମୀ ବହୁତ କିଛି ପଦକ୍ଷେପ ନ ନେଇ ପାରିଥାନ୍ତି, କିନ୍ତୁ ପୁରା ମହିଳା ସମାଜକୁ ଏବଂ ପୁରା ଦେଶକୁ ଏକ ବଡ଼ ମେସେଜ ନିହାତି ଦେଇଛନ୍ତି, ଯେତେବେଳେ ଆଜି ପୁରା ଦେଶ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେକୁ ସେଲିବ୍ରେଟ୍ କରୁଛି। ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।